ବର୍ଷର ପ୍ରଥମ ପର୍ଯ୍ୟାୟରୁ ଖଲ୍ଲିକୋଟ ବସଷ୍ଟାଣ୍ଡ ସ୍ଥିତ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହେବା ସହ ମା କୋଳରୁ 9 ମାସର ଶିଶୁପୁତ୍ରକୁ ଚୋରାଇ ନେବା ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଖଲ୍ଲିକୋଟ ପୋଲିସର ନିଦ ହଜେଇ ଦେଇଥିଲା। ସୂଚନା ମୁତାବକ, 2 ଦିନ ତଳେ ଖଲ୍ଲିକୋଟର ଏକ ଦୋକାନ ବାରଣ୍ଡାରେ ଛୁଆ ସହ ବାଣିଆ ଗ୍ରାମର ମାମା ଗୌଡ଼ ଓ ତାଙ୍କ ମା କୁନି ଗୌଡ଼ ଶୀତ ରାତ୍ରିର ସୁନସାନ ନିଶବ୍ଦ ପ୍ରହରୀରେ ଘୋର ନିଦ୍ରାରେ ଶୋଇଥିବା ବେଳେ ଦୁର୍ବୃତ୍ତ ମା କୋଳରୁ ଶିଶୁପୁତ୍ରକୁ ଚୋରାଇ ନେଇଥିଲା। ସକାଳୁ ଉଠି ମା ଦେଖିଲା ବେଳେ ନିଜ କୋଳରେ ଶିଶୁପୁତ୍ର ନଥିବାର ଦେଖି ବ୍ୟତିବ୍ୟସ୍ତ ହୋଇ କାନ୍ଦିଥିଲା। କିଛି ସମୟ ପରେ ନିଜ ମନକୁ ଧୈର୍ଯ୍ୟ ଦେଇ କୋଳରୁ 9 ମାସର ଶିଶୁପୁତ୍ର ଚୋରି ହୋଇଥିବାର ନେଇ ଖଲ୍ଲିକୋଟ ଥାନାରେ କୁନି ଏକ ଏତଲା ଦେଇଥିଲେ। ଏନେଇ ଖଲ୍ଲିକୋଟ ପୋଲିସ କେସ୍ ନମ୍ବର 38 ଅନୁଯାୟୀ ଏକ ଅପହରଣ କେସ୍ ରୁଜୁ କରିବା ସହ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି କିଛି ତଥ୍ୟ ଆଧାରରେ ତଦନ୍ତ ଚଳାଇଥିବା ସହ ବିଭିନ୍ନ ଥାନାକୁ ଖଲ୍ଲିକୋଟ ପୋଲିସ ଏହି ଚୋରି ଖବର ବିଷୟରେ ମଧ୍ୟ ଜଣାଇଥିଲା। ଥାନା ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ପାର୍ଥ ପ୍ରତିମ ଦେବତାଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଭୁବନେଶ୍ୱରର ସାଲିଆ ସାହିରେ ରହୁଥିବା ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ହାନନ୍ଦଖେଳା ନିକଟସ୍ଥ ରଙ୍ଗମେରୁ ଗ୍ରାମର ପ୍ରଭାସିନୀ ପ୍ରଧାନଙ୍କ ନିକଟରୁ 9 ମାସର ଶିଶୁପୁତ୍ରକୁ ଉଦ୍ଧାର କରି ତାର ମା ମାମା ଗୌଡ଼ ଓ ଆଈ କୁନି ଗୌଡ଼ଙ୍କୁ ହସ୍ତାନ୍ତର କରିବା ସହ ଅଭିଯୁକ୍ତ ପ୍ରଭାସିନୀକୁ କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ବେଳେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରୁ ସୁବାସ ପଣ୍ଡା ନାମକ ଜଣେ ପୂଜକଙ୍କ ଘରୁ ଅନ୍ୟ ଏକ ଶିଶୁ କନ୍ୟାଙ୍କୁ ଉଦ୍ଧାର କରି ଆଣି ବ୍ରହ୍ମପୁର ସ୍ଥିତ ଚାଇଲ୍ଡ ଲାଇନକୁ ପଠାଇଥିବାର ଜଣାପଡ଼ିଛି। ଖଲ୍ଲିକୋଟ ପୋଲିସର ଏପରି ମହାନ ଦକ୍ଷତା କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।